ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଆଲୋଚନାକୁ ସୁନ୍ଦର, ମଧୁର ଆଉ ସାତ୍ତ୍ୱିକ କରିବାକୁ ଆମ ଗହଣରେ ଅଛନ୍ତି ଦୁଇ ପ୍ରାଜ୍ଞ, ଦୁଇ ବିଦ୍ୱାନ, ଶ୍ରୀଯୁକ୍ତ ଚିତ୍ତରଞ୍ଜନ ତ୍ରିପାଠୀ ମହୋଦୟ ଏବଂ ଶ୍ରୀଯୁକ୍ତ ନିରଞ୍ଜନ ସାହୁ ମହୋଦୟ। ଉଭୟ ପଞ୍ଚସଖା ସାହିତ୍ୟରେ ଗବେଷଣାରତ, ଉଭୟ ପଞ୍ଚସଖା ସଂସ୍କୃତି ଓ ପରମ୍ପରାକୁ ନେଇ ତମାମ ଜୀବନ କାର୍ଯ୍ୟରତ। ତେବେ ସେମାନଙ୍କ ସହିତ ଆଲୋଚନାକୁ ଆଗେଇଲା ବେଳେ ମୁଁ ପ୍ରଥମେ ଫେରିବି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ତ୍ରିପାଠୀଙ୍କ ନିକଟକୁ। ବିଶାଳ ଭାଗବତ, ଶ୍ରୀମଦ୍ ଭାଗବତର ରଚନା କଲେ ଅତିବଡ଼ି ଜଗନ୍ନାଥ ଦାସ। ଭାଗବତର କେଉଁ କେଉଁ ବିଶେଷତ୍ୱ ଆପଣଙ୍କୁ ଭାଗବତ ପଢ଼ିବାକୁ ବାଧ୍ୟ କରେ?
ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଅତ୍ୟବ ସୁନ୍ଦର ଭାଗବତ ଶ୍ରୁତି ମାତ୍ରେଣ। ଭାଗବତକୁ ଯେତେବେଳେ ଆମେ ଶ୍ରବଣ ପୁଟରେ ଖାଲି ଶୁଣିବା, ସେଇଠି ଆମ ଭିତରେ ଅଲୌକିକ ଘଟଣା ସବୁ ଘଟିବାକୁ ଆରମ୍ଭ। ଭାଗବତ ଶ୍ରୁତି ମାତ୍ରଣ ବିଚାର କରୁଛନ୍ତି, ପ୍ରେତ ମୁକ୍ତି ପ୍ରମୁଚ୍ୟତେ। ଭାଗବତକୁ ଶ୍ରବଣ କରିବା ମାତ୍ରକେ ଜୀବନ ଥିବା ମନୁଷ୍ୟ କଥା ପଚାରିକି ଯିଏ ଅସରି ରହିଯାଇଛନ୍ତି, ସେମାନେ ମଧ୍ୟ ମୁକ୍ତି ପାଇଯାଆନ୍ତି। ତେଣୁ ଏପରି ହେଉଛି ଧନ୍ୟ ଭାଗବତ ବାର୍ତ୍ତା। ଟିକେ ପୂର୍ବରୁ ଭୁଲ ହେଇଯାଇଛି। ଧନ୍ୟ ଭାଗବତ ବାର୍ତ୍ତା ପ୍ରେତ ମୁକ୍ତି ପ୍ରମୁଚ୍ୟତେ। ଧନ୍ୟ ହେଉଛି ସେ ଭାଗବତ। ତେଣୁ ଯେତେବେଳେ ସେ ଭାଗବତର କଥାମୃତର ରହସ୍ୟମୟ କଥା, ଦେବକୀଙ୍କୁ ବସୁଦେବଙ୍କ ସହିତ ବିଭାଘର କରାଯାଇଛି ବୈଦିକ ରୀତିରେ, କେତେ ବୟସର ଝିଅ ହେଲେ କେତେ ହାତର ବାଉଁଶ ପୋତାଯିବ, ବେଦୀ କେମିତି ହେବ, ସବୁ ବର୍ଣ୍ଣନା ବଡ଼ ସୁନ୍ଦର ହେଇଯାଇଛନ୍ତି। ଏବଂ ବିଭାଘର କାର୍ଯ୍ୟ ମଧ୍ୟ ସରିଯାଇଛି, ରଥ ହେଇଯାଇଛି ତିଆର, ଯାନି ଯୌତୁକ ଘୋଡ଼ା ଗାଡ଼ି ଭର୍ତ୍ତି। ସେଇଠି କହୁଛନ୍ତି କଂସ, କହୁଛନ୍ତି ରେ ମାତଳି, ତୁ ରଥ ବାହାନାରେ ଭଉଣୀକୁ ଭେଣୋଇ ନେଇକି ଯାଏ ଛାଡ଼ିବାକୁ। ଇଏ ହେଉଛି ଆମ ଓଡ଼ିଆ ପରମ୍ପରା। ଭଉଣୀ ବିଦା ହେଇକି ଗଲେ ଭାଇ ତା ସାଙ୍ଗରେ ଯିବ ଛାଡ଼ିବାକୁ। ଆରେ ମୁଁ ରଥ ନେଇକି ଯାଉଛି। ଆତ୍ମାନଂ ରଥିନାଂ ବିଧି ଶରୀରଂ ରଥମେବଚ ବୁଦ୍ଧି ତୁଂ ସାରଥିଂ ବିଧି ମନପଗ୍ରହମେବଚ। ତେଣୁ ଆତ୍ମପୁରୁଷ ହେଉଛନ୍ତି ରଥୀ, ଶରୀର ହେଉଛି ରଥ, ମନ ବିମନ ସୁମନ କୁମନ ଏମାନେ ହେଉଛନ୍ତି ସବୁ ଘୋଡ଼ା। ଇଏ ରଥକୁ ଚଲେଇଲା ବାଲା ହେଉଛନ୍ତି ଭଗବାନ ସ୍ୱୟଂ। ଯେଉଁ ରଥ ଅର୍ଥ ହେଉଛନ୍ତି ଦେବକୀ ରୂପକ ରଥର ଉଦର ହେଉଛି କୃଷ୍ଣ ପାଇଁ। ଯେଉଁ ଗର୍ଭରେ ରହିବେ ଭଗବାନ, ସିଏ ସୁନ୍ଦର ହେଉଛି ଦେଉଳ ବା ମନ୍ଦିର। ଆରେ ସେ ମନ୍ଦିରକୁ ଟାଣି ନେବ କଂସ, ଯାଇକି ପହଞ୍ଚିକି ଅଟକେଇଲା ବେଳକୁ ତ ଡେରି ହେଇଯିବ। ତେଣୁ ବିଚାର କରିକିରି କହିଲେ, ହେଲେ ରେ କଂସ, ତୁ ଯାର ବାହୁ ଅଛୁ ରଥ, ତୋତେ ମାରିବ ତାର ସୁତ। ଆରେ ରଥ କ'ଣ ବାହିକି ଯାଉଛୁ ରେ, ତୋତେ ତାରି ପୁତ୍ର ହିଁ ମାରିବ। ଯେତେବେଳେ ମରଣ ଖବରଟା କାହାକୁ ଜାଣିବ, ଶୁଣାଯିବ ନା। କେହି ଯଦି ଦି ଭାଇ ଗଣ୍ଡଗୋଳ ହେଉଥିବେ ବା ଗାଁରେ ପଡ଼ୋଶୀ ପଡ଼ୋଶୀ ପିଲାମାନେ ଖେଳୁଥିବେ, ଗଣ୍ଡଗୋଳ ହେଉଥିବେ, ଜଣେ ଜଣକୁ କହିଦେଉଥିବ ମରିଯାଉନୁ, ତା ମା ଯେତେବେଳେ ଶୁଣି ପକେଇବ, ହେ କ'ଣ କହିଲୁ, ମୋ ଛୁଆକୁ ମରିବାକୁ କହିଲୁ? ତେଣୁ ବାଧିଯାଏ। କଂସକୁ ଭାରି ବାଧିଲା। କ'ଣ ହେଲା? ୟାରି ଅଷ୍ଟମ ଗର୍ଭ ମୋତେ ମାରିବ। ଛାଡ଼ିଲା ଅଶ୍ୱରଜୁକୁ, ଧଇଲା ଭଉଣୀ କେଶକୁ, ଭଉଣୀର କେଶକୁ ଧଇଲା। ଇଏ ହେଉଛି ତତ୍ତ୍ୱ ଜଗନ୍ନାଥ ଦାସଙ୍କର, ଯେ ସବୁ କରିପାରେ ଭାଇ, କିନ୍ତୁ ଭଉଣୀର ଗ୍ରୀବା ବା କେଶମୂଳକୁ ଯଦି ଧରିଦେଲା, ତାର ମୃତ୍ୟୁର ଘଣ୍ଟି ବାଜିବାଟା ସୁନିଶ୍ଚିତ। ଯେତେବେଳେ କେଶକୁ ଧରି ପକେଇଛି, ସେତିକି ବେଳେ ଆଜି ବିଚାର ହେଉଛନ୍ତି, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି, ରହିବ ବାଉଁଶ ନା ବାଜିବ ବାଂଶରୀ, ରହିବ ଦେବକୀ ନା ଜନ୍ମିବ କୁମର ନା ମାରିବ ମୋତେ। ନିଷ୍ପତ୍ତି ରାଜା ହିସାବରେ ଠିକ୍ ଥିଲା, ନିଷ୍ପତ୍ତି ରାଜା ହିସାବରେ ଠିକ୍ ଥିଲା, କିନ୍ତୁ ଉପରବାଲାର ଯେଉଁ ବିଚାରଧାରା, ମହାପ୍ରଭୁ କାଳିଆ ସାନ୍ତଙ୍କର ଯେଉଁ ନିଷ୍ପତ୍ତି, ତାକୁ କିଏ ଏଡ଼େଇ ପାରିବ? ତେଣୁ ବିଚାର ଏଠି କ'ଣ ହେଲା ନା, ଭେଣୋଇ କହୁଛନ୍ତି ମୁଁ ଯେତେବେଳେ ବିବାହ ହେଇସାରିଲିଣି, ପତିର ଧର୍ମ ହେଉଛି ପତ୍ନୀର ଭରଣ ପୋଷଣ ସୁରକ୍ଷା ଦେବା କଥା। ତେଣୁ ଏଠି କହୁଛନ୍ତି ଯେ ନାଇଁ, ତୁମେ ମାର ନା, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କହୁଛି, ଆ ଗର୍ଭରୁ ଯେତେ ସନ୍ତାନ ଜନ୍ମ ହେବ ତୁମକୁ ଦେବି, ତୁମେ ତାକୁ ମାରିଦେବ। ଏ କଥା ପରେ ମନ ବଦଳିଗଲା। ଯେତେବେଳେ ମନ ବଦଳି ଯାଇଛି, କହିଲା ତେବେ ଯାଅ। ବିଦା ହେଇକିରି ଯାଉଛନ୍ତି, ପୁଣି ମନ ଭିତରକୁ ଚେତନା ଆସିଲା, ଆରେ ତା ଗାଁକୁ ପଳେଇଗଲା ପରେ ଯଦି ଆଉ କାହା ଛୁଆକୁ ଆଣିକି ଦେବ, ଲୁଚେଇ ଦେବ, ଆମରି ଅଞ୍ଚଳରେ ବନ୍ଦୀ କରିକି ରଖ। କଡ଼ା ବେଡ଼ି ପଡ଼ିଲା, କଡ଼ା ପଡ଼ିଲା, ହାତ ଗୋଡ଼ ବନ୍ଧା ହେଇଗଲା, ଚାରିପଟରେ କବାଟ, ଅନ୍ଧକାର ଗୃହ, ପ୍ରହରୀମାନଙ୍କୁ ଜଗେଇ ଦିଆଗଲା। ଅର୍ଥ ହେଉଛି ଯେପର୍ଯ୍ୟନ୍ତ ଜଗନ୍ନାଥ ଦାସଙ୍କର ଏ ମହାନ ତତ୍ତ୍ୱ ବିଚାର ଯେପର୍ଯ୍ୟନ୍ତ ପାଦ ବେଡ଼ି ନ ପଡ଼ିଛି, ଦେଖନ୍ତୁ ଆମେ ସମସ୍ତେ ବେଡ଼ି ପଡ଼ିଛି ପାଦରେ, ଚକାସନ ଅର୍ଥ ବେଡ଼ି ପଡ଼ିଗଲା, ହାତକୁ ବେଡ଼ି ପକେଇଦେବା, ଜ୍ଞାନ ମୁଦ୍ରାକୁ ପଳେଇ ଆସିବା, ପବନକୁ ଟାଣି ନେବା, ଭିତରକୁ ବେଡ଼ି ପକେଇଦେବା, ତାହେଲେ କ'ଣ ନା କ୍ରସ ଇତି କାଳ ରୂପେଣ ଯଶ କୃଷ୍ଣ ଶିଶୁମୁନାରେ ଖେଳୁଛି ନନ୍ଦ ଚାଟ, ସେ ମହାପ୍ରଭୁ ନିଶ୍ଚିତ ପ୍ରକଟ ହେବେ। ତାହା ହେଉଛି ଅଷ୍ଟାଙ୍ଗ ଯୋଗ ବା ଅଷ୍ଟମୀ ତିଥିରେ। ତେଣୁ ଯେତେବେଳେ ଏ ଭାବକୁ ନେଇକି ସେ ପ୍ରାକଟ୍ୟ ହେଉଛନ୍ତି, କହୁଛନ୍ତି ବାପା ଗୋଟିଏ କଥା, ମୋତେ ନେଇକି ପଳେଇ ଚାଲ ଗୋପପୁରକୁ, ପିଲା ଜନ୍ମ ହଉ କଥାବାର୍ତ୍ତା। ଏଇ ଯେଉଁ ବୈଚିତ୍ରମୟ ଲୀଳା ଗୁଡ଼ିକ ଏଠି କହୁଛନ୍ତି ମୁଁ କୋଉଥିରେ ନେବି ନା ହାତେ ଚୌକରେ ବାସ କରୁଛି ପରମହଂସ। ହାତ କହୁଛି 2 ଚାଖଣ୍ଡ, ଚାଖଣ୍ଡକ ହେଲା 12 ଆଙ୍ଗୁଳ, 12 ଦୁନେ 24 ଆଙ୍ଗୁଳ, 4 ମିଶିଲା 28 ଆଙ୍ଗୁଳ। ନିଜ ନିଜର ମୁଣ୍ଡର ଗୋଲେଇ ହେଉଛି ନିଜ ହାତରେ 28 ଆଙ୍ଗୁଳ। ଏଇ ପସରା ଭିତରେ ମାଧୋଇ ଦେଖିବୁ ଯେଉଁ ଦିନ, ଭାସେ ଅଭିରାମ ଆସି ହେ ଗଲା ତୋର ସୁଦିନ। ଆରି ଭିତରେ ଯେଉଁଦିନ କୃଷ୍ଣକୁ ଏ ପସରା ଭିତରେ ତୁ ଦେଖିବୁ, ଜାଣିବ ମଣିଷ ଜୀବନର ସାର୍ଥକତା ହିଁ ଆସିଗଲା। ଇଏ ହେଉଛି ବୈଚିତ୍ର୍ୟ, ଅତ୍ୟନ୍ତ ଅଲୌକିକ ଘଟଣା।
ଚମତ୍କାର କଥା। ଏବେ ଫେରିବୁ ଶ୍ରୀଯୁକ୍ତ ସାହୁଙ୍କ ନିକଟକୁ ଏବଂ ଶ୍ରୀଯୁକ୍ତ ସାହୁଙ୍କଠୁ ଜାଣିବାକୁ ଚାହିଁବୁ ମହାପୁରୁଷଙ୍କ ଜୀବନରେ ଅନ୍ୟାନ୍ୟ ଅଲୌକିକ ଘଟଣାବଳୀ କ'ଣ କ'ଣ ଥିଲା।
ଗଜପତି ମହାରାଜ, ଜଗନ୍ନାଥ ଦାସ ଏବଂ ଚୈତନ୍ୟ ଦେବ, ଏ ତିନୋଟି ଚରିତ୍ରଙ୍କୁ ନେଇକରି ଜଗନ୍ନାଥ ଦାସଙ୍କର ଶ୍ରୀ ଜଗନ୍ନାଥ ସମ୍ପର୍କିତ ଅଲୌକିକତା ଓଡ଼ିଶାରେ ପ୍ରଚଳିତ। ଆମେ ଦେଖୁ ଗୋଟିଏ ପ୍ରସଙ୍ଗ, ଯେତେବେଳେ ଧ୍ୟାନସ୍ଥ ହେଉଥିଲେ ଜଗନ୍ନାଥ ଦାସ, ସେତେବେଳେ ଅଷ୍ଟାଙ୍ଗ ଭୁଜ ହେଉଥିଲେ। ଶଙ୍ଖ, ଚକ୍ର, ଗଦା, ପଦ୍ମ ଦୁଇ ହାତରେ, ଧନୁ ଆଉ ଶର ଶ୍ରୀରାମଙ୍କର କୋଦଣ୍ଡ ଯେପରି, ଏବଂ ଆଉ ଦୁଇ ହାତରେ ବଂଶୀ ଧାରଣ କରି ନିନାଦ କରୁଥିଲେ। ଏଇଭଳି ଅଷ୍ଟଭୁଜ ସେ ହେଉଥିଲେ। ୟାକୁ ଗଜପତି ମହାରାଜ ଦେଖି, ସ୍ୱଚକ୍ଷୁରେ ଦେଖି ଜଗନ୍ନାଥ ଦାସଙ୍କୁ ଓଡ଼ିଆ ମଠ ପ୍ରଦାନ କରିଥିଲେ। ରହିବା ପାଇଁ ଜାଗା ଖଣ୍ଡିଏ ସେ ଦେଇଥିଲେ ଏବଂ ନିଜେ ଜଗନ୍ନାଥ ଦାସ ଭଗବାନଙ୍କୁ ସ୍ତୁତି କରିଥିଲେ, ମୋତେ ଓଡ଼ିଆ ମଠରେ କାହିଁକି ଶାନ୍ତି ଘଟୁନାହିଁ, ମୋତେ ଗୋଟିଏ ଜାଗା ଦିଅ ଯେଉଁଠି ମୁଁ ସ୍ତୁତି କରିବି, ତପସ୍ୟା କରିବି, ଜପ କରିବି ଏବଂ ତପ କରିବି। ସେ ତପସ୍ଥଳୀ ହେଉଛି ସାତଲହଡ଼ି ମଠ। ଏବଂ ସେଠି ଜଗନ୍ନାଥଙ୍କୁ ସେ ମଧ୍ୟ ସ୍ତୁତି କରିଥିଲେ ଯେ ଏଡ଼େ ଘୋର ଗର୍ଜନ କରୁଛନ୍ତି, ମୋ ମଠ ପାଖରେ ଆସିକି ମହୋଦଧି ଟିକେ 7ଟା ଲହଡ଼ି ଘୁଞ୍ଚି ଯାଆନ୍ତେନି, ମୋତେ ଆଉ ଟିକେ ତୃପ୍ତ ଲାଗନ୍ତା। ମହାପ୍ରଭୁ କହିଲେ ଠିକ୍ ଅଛି ହେ ବାରିଧି, ତୁମେ ଆଉ ଟିକେ ସାତ ଯାଅ।
ଲହଡ଼ି ଘୁଞ୍ଚି
ଏଇଭଳି 7 ଲହଡ଼ି ସେ ଘୁଞ୍ଚିଥିଲେ। ସିଏ ହେଉଛି ତାଙ୍କର ସମାଧି ପୀଠ।
ପୁରୀର ଇତିହାସ କହେ ଏକଦା ରାଣୀଙ୍କର ହଂସପୁର ଥିବା ସେଦିନର ହଂସପୁର ପରବର୍ତ୍ତୀ ମୁହୂର୍ତ୍ତରେ ପାଲଟିଥିଲା ବଡ଼ ଓଡ଼ିଆ ମଠ। ଆଉ କିଛି କିଛି ଐତିହାସିକ ଏକଥା ମଧ୍ୟ କୁହନ୍ତି, ଏକଦା କିଛି କୁତ୍ସା ରଟନାକାରୀଙ୍କର କୁତ୍ସା ରଟନା ଶୁଣିଥିଲେ ଗଜପତି ମହାରାଜ, ଆଉ ତାଙ୍କ ଭିତରେ ମଧ୍ୟ ସଂଶୟ ଆସିଥିଲା, ସନ୍ଦେହ ଆସିଥିଲା, କାଳେ କୌଣସି ପାପତମ ସମ୍ପର୍କଟିଏ ସଭିଙ୍କ ଅଗୋଚରରେ ଗଢ଼ି ଉଠିଛି ଅତିବଡ଼ି ଏବଂ ରାଣୀ ମାଙ୍କ ଭିତରେ। ତାର ଅନୁତାପରେ ମା ମହାରାଣୀଙ୍କର ରାଣୀ ଅନ୍ତପୁରକୁ ସେ ସମର୍ପଣ କରିଦେଇଥିଲେ ଅନୁତାପର ଦାନ ଭାବରେ ଅତିବଡ଼ି ଜଗନ୍ନାଥ ଦାସଙ୍କୁ। ସକଳ ଓଡ଼ିଆପଣର ଯାହା ଯାହା ବଡ଼ ଅଛି ସବୁ ସେଇଠି ସମନ୍ୱିତ ହେଇଥିଲା। ଆଉ ଅତିବଡ଼ି ସେଇଠି ବିଶାଳ ସମ୍ପ୍ରଦାୟ ସ୍ଥାପନ କରିବା ସହିତ ମଠର ନାଁ ଦେଇଥିଲେ ବଡ଼ ଓଡ଼ିଆ ମଠ। ଏ ଦୁନିଆରେ ଯେତେ ଜାତି ସବୁଠୁ ବଡ଼ ଜାତି, ସ୍ୱାଭିମାନୀ ଜାତି, ସହନଶୀଳ ଜାତି, ସମର୍ପିତ ଜାତି, ବଡ଼ ଓଡ଼ିଆ ଜାତି। ବଡ଼ ଓଡ଼ିଆ ଜାତିର ଆଉ ଏକ ବଡ଼ ନମୁନା ବଡ଼ ଓଡ଼ିଆ ମଠ। ଆମେ ପୁଣି ଫେରିବୁ ଶ୍ରୀଯୁକ୍ତ ସାହୁଙ୍କ ନିକଟକୁ।
ବଡ଼ ଓଡ଼ିଆ ମଠରେ ମଧ୍ୟ ଅବସ୍ଥାନ କରୁଥିଲେ ଜଗନ୍ନାଥ ଦାସ। ଗୋଟିଏ ପ୍ରସଙ୍ଗ ଏଠି ଅଛି ଯାହା ଶୁଣାଯାଏ, କାଶୀରାମ ବୋଲି ଜଣେ ନାବିକ ବୋଇତ ବେପାର ସେ କରେ, ବୋଇତରେ ଜାହାଜରେ ସେ ବାଣିଜ୍ୟ ବେପାର କରେ। ସେତେବେଳେ ତ ବୋଇତରେ ହିଁ ବେପାର ବାଣିଜ୍ୟ ହେଉଥିଲା। ଏବଂ ସେ କାଶୀରାମ ଆସିଥିଲେ ଗଜପତି ମହାରାଜଙ୍କ ପାଖକୁ। ତାଙ୍କର ସମୟ ଯେତିକି ସମୟ କଟାଇବା କଥା ପୁରୀରେ ସେତିକି ସମୟ ଅତିକ୍ରାନ୍ତ ହୋଇଯାଇଥାଏ। ଆପଣ ଜାଣନ୍ତି ଚନ୍ଦନ, କର୍ପୂର ଆଉ କସ୍ତୁରୀ ମିଶାଇଲେ ତାକୁ ଶ୍ରୀଖଣ୍ଡ ଚନ୍ଦନ ବୋଲି କହନ୍ତି। କର୍ପୂର, ଚନ୍ଦନ ଆଉ କସ୍ତୁରୀ ଆକୁ ମିଶାଇକିରି ସେ କାଶୀରାମ ଯେଉଁ ବୋଇତ ବଣିକ ଗଜପତି ମହାରାଜଙ୍କୁ ଦେଇଦେଲେ। ଗଜପତି ମହାରାଜଙ୍କୁ କହିଲେ, ପ୍ରଭୁ ଗଜପତି ମହାରାଜ, ଶ୍ରୀ ଜଗନ୍ନାଥଙ୍କ ଅଙ୍ଗ ଲାଗି ହେବା ପାଇଁ ଏ ଶ୍ରୀଖଣ୍ଡ ଚନ୍ଦନଟି ମୁଁ ଆପଣଙ୍କୁ ଅର୍ପଣ କଲି, ଆପଣ ଟିକେ ଲାଗି କରେଇଦେବେ। ଗଜପତି ମହାରାଜ କହିଲେ, ପାଖରେ ଥିଲେ ଜଗନ୍ନାଥ ଦାସ, ଅତି ବଡ଼ି ଜଗନ୍ନାଥ ଦାସ, କାରଣ ସେ ତ 27 ଦିନ ପୁରୁଷ ବେଶରେ ରହନ୍ତି ଏବଂ 3 ଦିନ ସେ ନାରୀ ହେଇଯାଆନ୍ତି, ଏବଂ ପାଟ ମହାଦେଇ ତାଙ୍କର ମଧ୍ୟ ଶିଷ୍ୟା ଥିଲେ। ଜଗନ୍ନାଥ ଦାସଙ୍କୁ ଶ୍ରୀଖଣ୍ଡ ଚନ୍ଦନ ସେ ଯେଉଁ କାଶୀରାମ ଦେଇଥିଲେ ତାକୁ ସେ ଅର୍ପଣ କଲେ ଏବଂ କହିଲେ ଜଗନ୍ନାଥଙ୍କର ଅଙ୍ଗ ଲାଗି କରେଇ ଦେବେ। ଜଗନ୍ନାଥ ଦାସ ନେଇ ଆସିଲେ, ବଡ଼ ଓଡ଼ିଆ ମଠରେ ରହିଲେ, କିନ୍ତୁ ତାଙ୍କର ଆଉ ମନେ ନାହିଁ ସେ ଚନ୍ଦନକୁ ଲାଗି କରିବା ପାଇଁ। ଅତିକ୍ରାନ୍ତ ହେଇଯାଉଛି ରାତି, ତେଣୁ ସେ କ'ଣ କଲେ, ତାଙ୍କର କାନ୍ଥରେ ଯେଉଁଠି ତପସ୍ୟା କରନ୍ତି, ଧ୍ୟାନ କରନ୍ତି, ସେ କାନ୍ଥରେ ବୋଳିଦେଲେ ସେ ଶ୍ରୀଖଣ୍ଡ ଚନ୍ଦନକୁ। କହିଲେ ଜଗନ୍ନାଥ, ମୁଁ ଲାଗି କରୁଛି ଆପଣଙ୍କର ମସ୍ତକରେ, ଲାଗି କରୁଛି ଆପଣଙ୍କର କୌସ୍ତୁଭ ସେଇ ମୟ ଛାତିରେ ଏବଂ ଅଙ୍ଗ ଲାଗି କରୁଛି ଶ୍ରୀଖଣ୍ଡ ଚନ୍ଦନକୁ। ଏତିକି କହି ସେ ତାର ଶୟନ ଗଲେ। ତତ୍ପୂର୍ବ ପରଦିନ ଯେତେବେଳେ ସେ ଜଗନ୍ନାଥଙ୍କ ପାଖକୁ ଗଜପତି ମହାରାଜା ଆସିଛନ୍ତି ଦର୍ଶନ କରିବାକୁ, ଦେଖିଲେ ଶ୍ରୀଖଣ୍ଡ ଚନ୍ଦନ ଲାଗି ହେଇନାହାନ୍ତି। ଏବଂ ଯେତେବେଳେ ପଚାରିଛନ୍ତି ପଣ୍ଡା ପଢ଼ିଆରୀମାନଙ୍କୁ, ପଣ୍ଡା ପଢ଼ିଆରୀ ଅଭିଯୋଗ କରିଛନ୍ତି ଶ୍ରୀଖଣ୍ଡ ଚନ୍ଦନ ଲାଗି ହେଇନାହାନ୍ତି। ପଚାରିଛନ୍ତି ଯେତେବେଳେ ଜଗନ୍ନାଥ ଦାସଙ୍କୁ, ଜଗନ୍ନାଥ ଦାସ କହିଛନ୍ତି ମୁଁ ଲାଗି କରେଇ ଦେଇଛି।
ଜଗନ୍ନାଥ ଦାସଙ୍କୁ
ଘରେ ଯେଉଁ ଲଗେଇଥିଲେ ସେ ଶ୍ରୀଖଣ୍ଡି ଚନ୍ଦନକୁ ତାଙ୍କୁ ଦେଖେଇଲା ବେଳେ କହିଛନ୍ତି ଯେ ଜଗନ୍ନାଥଙ୍କ ପାଖରେ ଲାଗି ହେଇଛନ୍ତି। ଏବଂ ଜଗନ୍ନାଥଙ୍କ ପାଖକୁ ଯେତେବେଳେ ଆସିଛନ୍ତି ପଣ୍ଡାମାନଙ୍କ ସମ୍ମୁଖରେ ଏବଂ ଗଜପତି ମହାରାଜ ସ୍ୱୟଂ ଦେଖୁଛନ୍ତି ଜଗନ୍ନାଥଙ୍କ ଦେହରେ ଶ୍ରୀଖଣ୍ଡ ଚନ୍ଦନ ଲାଗି ହେଇଛି। ଏଇ ହେଉଛି ଜଗନ୍ନାଥ ଦାସଙ୍କର ବିଶିଷ୍ଟ ଜୀବନ ଭିତରେ ଅଲୌକିକ।
ଦାସେ ଛାଟିଲେ କାନ୍ଥରେ, କିନ୍ତୁ ଶ୍ରୀଖଣ୍ଡ ଚନ୍ଦନ ଲାଗିଲେ ମହାପ୍ରଭୁଙ୍କ ନେତ୍ରରେ, ମହାପ୍ରଭୁଙ୍କ ନେତ୍ରରେ। ଏମିତି ଆମ ଦିଅଁ, ଏମିତି ଆମ ଦେବତା, ଏମିତି ଆମ ମାଟିର ଭକ୍ତ।
ଅତ୍ୟନ୍ତ ଦିବ୍ୟ ଭାବରେ ଭାଗବତଙ୍କର ପ୍ରତ୍ୟେକ ପଦ ଗୁଡ଼ିକ ହେଉଛି ଅତି ରହସ୍ୟପୂର୍ଣ୍ଣ। ଭାଗବତ କହିଲେ ବିଚାରରେ କହିଲେ ଜୀବ ପ୍ରତି ଦୟା ନାମ ବ୍ରହ୍ମରେ ସ୍ମରଣ, ଭାଗବତ କଥା ଏ ତ ଶାସ୍ତ୍ରୀୟ ପ୍ରମାଣ। ଏତେ ସୁନ୍ଦର ଭାବରେ ଅତିବଡ଼ି ଜଗନ୍ନାଥ ଦାସଙ୍କର ଭାଗବତ ଯେତେବେଳେ ଏ ବନ୍ଦୀଗୃହ ଭିତରେ ରହୁଛନ୍ତି, ମହାପ୍ରଭୁଙ୍କର ପ୍ରାକଟ୍ୟ ହେଇଛି, କେମିତି ଯିବା? ମହାପ୍ରଭୁ କହିଲେ ଯିବା ଚାଲ ନା, ଯିବା କେମିତି, ମାନେ ତ ବନ୍ଧା ହେଇଛେ ନା, କିଛି ନାହିଁ। ଯେପର୍ଯ୍ୟନ୍ତ ଜୀବ ତାର ଆସନ ସୂତ୍ର ପ୍ରାଣାୟାମ ବନ୍ଦନ ନ କରିଛି ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଦର୍ଶନ ପାଇବା କଷ୍ଟ। ଏବଂ ଯେତେବେଳେ ମହାପ୍ରଭୁ ପ୍ରାକଟ୍ୟ ହୁଅନ୍ତି ବା ଦର୍ଶନ ହେଇଯାଆନ୍ତି, ସେତେବେଳେ ବନ୍ଦୀ ମୁକ୍ତ ହେଇଯାଏ, ଜୀବ ବନ୍ଧନ ମୁକ୍ତ ହେଇଯାଏ। ପାଦରୁ ଆପେ ଶିଙ୍କୁଳି ଖୋଲିଗଲା ଏବଂ ବିଜୁଳି ଚକଚକ କରିକିରି ଘନ ଘନ ବିଜୁଳି ମାରିଲା, ରାସ୍ତା ଦେଖାଯିବ, ଏଇ ବାଟେ ପଳେଇ ଆସ। ଗଲାବେଳକୁ କହିଛନ୍ତି ନା, ଯେତେବେଳେ ବ୍ରହ୍ମ ପ୍ରକଟ ହୁଏ ସେତେବେଳେ ଚେତନ ଅବଚେତନ ହେଇଯାଏ, ଅବଚେତନ ଚେତନ ହେଇଯାଏ। କଡ଼ା କବାଟ ଜଞ୍ଜିରି ତାଲାର ପ୍ରହରୀ ଶୋଇ ପଡ଼ିଲେ। ଏମାନେ ସବୁ ଯିଏ ଶୋଇଥିଲେ ତାଲା ପଡ଼ିଥିଲେ, ଏମାନେ କଡ଼ା କବାଟ ଖୋଲିଗଲା, ପ୍ରହରୀ ସବୁ ନିଦ୍ରିତ ଗଲେ, ଜାଗ୍ରତ ଶୋଇପଡ଼ିଲା, ଅବଚେତନ ଗୁଡ଼ିକ ଚଲାବୁଲା କଲେ। କ ବୋଲନ୍ତେ ମସ୍ତକ, ମସ୍ତକକୁ ବାଟ ସେତିକି ବେଳେ ଖୋଲିଲେ ଯେତେବେଳେ ମହାପ୍ରଭୁ ପ୍ରକଟ ହେଇଯାଆନ୍ତି। ଏଇ ମାର୍ଗ ଦେଇ ଯେତେବେଳେ ଯାଉଛନ୍ତି, ଜଣେ କହୁଛି ସମସ୍ତେ ଶୋଇପଡ଼ିଛନ୍ତି, ଜଣେ କହୁଛି ସାବଧାନ, ହୁସିଆର, ମୁଁ ଛାଡ଼ିବିନି। ସେ କିଏ? ସେ ନା ଉଗ୍ରସେନ, ଯାହା ଭିତରେ ଘନ ଘନ ଶ୍ୱାସକ୍ରିୟା, କାମ କ୍ରୋଧ ଲୋଭ ମୋହ ମଦ୍ୟ ଐଶ୍ୱର୍ଯ୍ୟ ଭିତରେ ସଦାସର୍ବଦା ଲିପ୍ତ ରହେ। ଆଉ କଂସ ସେଇଭଳିଆ ପୁତ୍ର ବୋଲି ବିଚାର କଲେ କନା ବାପାକୁ ଖାଇବା ପିଇବା କଟକଣା କରିଦିଅ, ଆହାରେ ହୋଇଲେ ଉଣା ଲାଗିବ ବ୍ରହ୍ମରେ ଧାରଣା। ତେଣୁ ଖାଇବା ପିଇବା କଟକଣା କରିଦେଲେ, ମତେ ତ ଜଣା ଅଛି ପ୍ରଭୁ ଆସିବେ ମତେ ଉଦ୍ଧାର କରିବାକୁ, ମୋ ବାପା ଭଳିଆ ଅଭିନୟ କରୁଥିଲା ଉଗ୍ରସେନ, ମତେ ପାଳୁଥିଲା ଲାଳନ କରୁଥିଲେ, ଜଗତ କହିବେ ବାପଟାକୁ ଉଦ୍ଧାର କଲାନି, ତେଣୁ ବାପା ବରଂ ମତେ ଦୁଃଖ କରନ୍ତୁ। ଖାଇବା ପିଇବା କଟକଣା ହେଇଗଲା। ଆଡ଼ୁ ଗଲା ବେଳକୁ ଦର୍ଶନ ଦେଇଦେଲେ। ଜାଗ୍ରତ ସମସ୍ତେ ନୁହନ୍ତି, ଏକୁଟିଆ ଉଗ୍ରସେନ ଜାଗ୍ରତ। ଯେତେବେଳେ ଦେଖି ପକେଇଛନ୍ତି, ତେଣୁ ଯାଉଥିଲେ ବାପ ପୁଅ, ତେଣୁ ଆସୁଥିଲେ ଏକା ବାପ, ଯାହାକୁ ନମସ୍କାର କରେ ପୁଅ ଗୋଡ଼ ତଳେ ପକା। ଯେତେବେଳେ ଆଡ଼ୁ ବାପ ପୁଅ ବସୁଦେବ ବାସୁଦେବ ଯାଉଛନ୍ତି, ଉଗ୍ରସେନ ହାବୁଡ଼ ହେଇଗଲେ। କହିଲେ କ'ଣ ନା ଇଏ ଯାଇତାଇଆ ପୁଅ ନୁହେଁ, ଇଏ ସ୍ୱୟଂ ଭଗବାନ। ନା ଦେଖା ତ ଶଙ୍ଖ ଚକ୍ର ଚିହ୍ନ, ତୁ ଯେବେ ଅଟୁ ଭଗବାନ। ଯଦି ତୁ ଭଗବାନ ତାହେଲେ ତୋର ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ମତେ ଦେଖା। ସେଇଠି ପ୍ରଭୁ ସ୍ମିତ ହାସ୍ୟ ବଦନରେ ବାଳମୁକୁନ୍ଦ ଦିବ୍ୟ ସୁନ୍ଦର ରୂପ ହେଇଯାଇଛନ୍ତି। ଚନ୍ଦ୍ରିକା ଚାରୁ ମୟୂର ଶ୍ରୀଖଣ୍ଡକ ମଣ୍ଡଳ ବଳୟିତ କେଶମ ପ୍ରଚୁର ପୁରନ୍ଦର ଧନୁର ରଞ୍ଜିତ ମେଦୁର ଶୋଭାସିତମ। ମୟୂର ଚନ୍ଦ୍ରିକା ରହିଛି, ଚତୁର୍ଭୁଜ ନାରାୟଣଙ୍କ ରୂପ, ଶଙ୍ଖ ଚକ୍ର ଗଦା ପଦ୍ମ ବୈଜୟନ୍ତ ମାଳା। ୟାକୁ ଦର୍ଶନ କଲା ପରେ ପ୍ରଭୁଙ୍କର ପାଦ ତଳେ ପଡ଼ିଗଲେ। କହିଲେ ଅଜା ଗୋଟିଏ କଥା ନା କ'ଣ ନା ଟିକିଏ ପୂର୍ବରୁ କ'ଣ ହଉଥିଲା? ଈଶ୍ୱର ଅଂଶ ଜୀବ ବିନାଶୀ, ଈଶ୍ୱରଙ୍କର ଅଂଶ ହଉଛନ୍ତି ସାରା ଜଗତ। ମୋ ପାଖରେ ଶଙ୍ଖଚକ୍ର ଗଦା ପଦ୍ମ ଦେଖିଲ, ତମ ପାଖରେ ଅଛି ନା? ନା ରେ ନାତି, ମୋ ପାଖରେ ଅଛି ନା? ଅଛି ନା ଦେଖିଆ ନା। ଶଙ୍ଖ ହଉଛି ମୋଡ଼ା ମୋଡ଼ା ହେଇକିରି କଣା ଅଛି, ଶବ୍ଦ ବାରଣ ଯନ୍ତ୍ର, କାନ ଦିଟା ଦିଆଯାଇଛି ସମସ୍ତ ସକଳବାସୀଙ୍କୁ। ଏବଂ ଶଙ୍ଖ ଚକ୍ର ଡୋଳା ଦିଟା ବୁଲୁଛି, ଡୋଳା ଇଏ ହଉଛି ଚକ୍ର, ଗଦା ଗୋଟିଏ ଆଡ଼ୁ ମୋଟା ହେଇକି ଅନ୍ୟ ଆଡ଼କୁ ସରୁ, ନିଜ ନିଜର ନାସା, ମୁଖ ହଉଛି ପଦ୍ମ। ତେଣୁ ମହାପ୍ରଭୁ ସମସ୍ତଙ୍କ ଭିତରେ ମଧ୍ୟ ଦର୍ଶନ ଦେଇଛନ୍ତି। ଗଲାବେଳକୁ ଯମୁନାରେ ଲହଡ଼ି ମାରୁଛି, ବିଚାର କଲେ ଯେତେବେଳେ ନାକରେ କାନରେ ପାଣି ପଶିଲା, ସେତିକି ବେଳେ ଗୋଟିଏ ପଦ କହିଦେଇଛନ୍ତି, କିଏ ସେ ନା ବସୁଦେବ। ଏଠି ଜଗନ୍ନାଥ ଦାସ କହୁଛନ୍ତି ଯେପର୍ଯ୍ୟନ୍ତ ଭଗବାନଙ୍କୁ ପାଇଲେ ବି ତୁମେ ଯଦି ସମର୍ପଣ ନ ହେଇଛ, ଅଡୁଆରେ ଫସିଯିବ। କର୍ମର ପ୍ରତୀକ ଯମୁନା, ସୂର୍ଯ୍ୟଙ୍କର କନ୍ୟା, ନାକ କାନରେ ତମର ବି ପାଣି ପଶିପାରେ, ସେଥିପ୍ରତି ସାଧୁ ସାବଧାନ।
ଚମତ୍କାର କଥା ଭାଗବତର। ଫେରିବୁ ଶ୍ରୀଯୁକ୍ତ ସାହୁଙ୍କ ନିକଟକୁ। ଆଉ ଅଲୌକିକ ଘଟଣାବଳୀ କ'ଣ ଥିଲା ଅତିବଡ଼ିଙ୍କ ଜୀବନରେ ଯାହା ଆଜି ବି ଆମମାନଙ୍କୁ ପ୍ରଭାବିତ କରେ?
ଜଗନ୍ନାଥ ଦାସ ଜୀବନ ଭିତରେ 27 ଦିନ ପୁରୁଷ ବେଶରେ ରହନ୍ତି ଏବଂ 3 ଦିନ ନାରୀ ବେଶ ହେଇଯାଆନ୍ତି। ତାଙ୍କର ସ୍ୱତଃ ଶରୀର ପରିବର୍ତ୍ତିତ ହୋଇଯାଏ। ପଣ୍ଡାମାନେ ଅଭିଯୋଗ କଲେ ଗଜପତି ମହାରାଜଙ୍କ ପାଖରେ ଯେ ଦୁଇ ଜଣ ନାରୀ ଆସୁଛନ୍ତି ତାଙ୍କ ପାଖକୁ ଆଉ ସେବା ପ୍ରଦାନ କରୁଛନ୍ତି, ସେ ହେଉଛନ୍ତି କିଏ ବୋଲି ଆମେ ଜାଣୁନୁ। ଏଥିରେ ଆମେ ଭାବିଛୁ ଯେ କିଛି ଅପରାଧ କାର୍ଯ୍ୟ, କିଛି ଅଶୁଚି କାର୍ଯ୍ୟ ଆ ଭିତରେ ଜଗନ୍ନାଥ ଦାସ କରୁଛନ୍ତି। ଗଜପତି ମହାରାଜ ଆସିଲେ, ପରୀକ୍ଷା କଲେ, ଦେଖିଲେ, ଛପି ଦେଖିଲେ ଯେ ଦୁଇ ଜଣ ନାରୀ ତାଙ୍କର ସେବା କରୁଛନ୍ତି। ଜଗନ୍ନାଥ ଦାସଙ୍କୁ ପଚାରିଲେ, ଜଗନ୍ନାଥ ଦାସଙ୍କୁ ଯେତେବେଳେ ପଚାରିଲେ, ଜଗନ୍ନାଥ ଦାସ କହିଲେ ସିଧା କଥାରେ ଏଇଭଳିଆ ଯେ ମୁଁ ଦେବ ଅଂଶ ଥିବାରୁ, ମା ରାଧାରାଣୀଙ୍କର ସେବା ପ୍ରାପ୍ତ ହେଉଥିବାରୁ ମେଧା ଆଉ ସୁମେଧା ନାମରେ ଦୁଇ ଜଣ ଦେବକନ୍ୟା ପ୍ରତ୍ୟହ ଆସନ୍ତି, ବିଶେଷ କରି ଏଇ 3 ଦିନ ଆସନ୍ତି ଆଉ ମୋର ସେବା କାର୍ଯ୍ୟରେ ଲାଗନ୍ତି। ଏ ବର୍ଣ୍ଣନା ତାଙ୍କର ବୈଷ୍ଣବ ଲୀଳାମୃତରେ ଏବଂ ଈଶ୍ୱର ଦାସଙ୍କର ଶ୍ରୀ ଚୈତନ୍ୟ ଭାଗବତରେ ବର୍ଣ୍ଣନା ରହିଛି ଯେ ମେଧା ସୁମେଧା ନାମରେ ଦୁଇ ନାରୀ ସ୍ୱର୍ଗ କନ୍ୟା ଆସନ୍ତି ଏବଂ ଜଗନ୍ନାଥ ଦାସଙ୍କ ନାରୀ ଅଙ୍ଗକୁ ସେବା ଦିଅନ୍ତି। ଏଇ ହେଉଛି ଜଗନ୍ନାଥ ଦାସଙ୍କର ମହତ୍ତ୍ୱ।
ସବୁକିଛି ରହସ୍ୟମୟ, ବେଳକୁ ବେଳ ସବୁକିଛି ଆମକୁ ଏକ ବିସ୍ମୟ ଜଗତ ଭିତରକୁ ଭିଡ଼ି ନେଉଛି, ହାତ ଧରି ଟାଣି ନେଉଛି ଏକ ସେମିତି ଜଗତକୁ, ଯେଉଁ ଜଗତ ଆମ ପାଇଁ ପାଲଟୁଛି ଅବିଶ୍ୱସନୀୟ। କିନ୍ତୁ ଏ ଜଗତର ଅବିଶ୍ୱାସ ନୁହଁ, ବରଂ ବିଶ୍ୱାସ ଅଛି। କାହିଁକି ନା ଏ ଜଗତ ଧର୍ମର ଜଗତ, ଏ ଜଗତ ଆଧ୍ୟାତ୍ମିକତାର ଜଗତ। ଆମେ ଫେରିବୁ ଶ୍ରୀଯୁକ୍ତ ତ୍ରିପାଠୀଙ୍କ ନିକଟକୁ।
ଜୟ ଜଗନ୍ନାଥ। ଅତ୍ୟନ୍ତ ଦିବ୍ୟ ଭାବରେ ଆପଣମାନଙ୍କ ଭିତରେ ପ୍ରଶ୍ନ ଥିବ, ଇଏ ଯମୁନା ଭିତରେ ପଶିକି ରହିଗଲେ ନା ଆଗକୁ ଗଲେ? ଗଲେ ନା। ତେଣୁ ଧୀରେ ଧୀରେ ଯେତେବେଳେ ଯାଇ ପହଞ୍ଚନ୍ତି, ସେତେବେଳେ ବାଟରେ କୃଷ୍ଣ କହିଦେଉଛନ୍ତି, କହିଲେ ବାପା ମୋତେ ନେଇକି ନନ୍ଦ ଘରେ ରଖିଦେବ ଏବଂ କନ୍ୟାକୁ ଆଣିବ, ସେଠି ଗୋଟିଏ କନ୍ୟା ଜନ୍ମ ନେଇଛି ମୋ ନିର୍ଦ୍ଦେଶରେ, ତାକୁ ଆଣିକି ବନ୍ଦୀଗୃହ ଭିତରେ ଶୁଆଇଦେବ। ଚାଲ ଚାଲ। ଯେତେବେଳେ ଯାଉଛନ୍ତି ଦିବ୍ୟ ଭାବରେ ଏ ଭାବନା ସୃଷ୍ଟି ହେଇଛି, ଅତି ପ୍ରେମମୟ, ଯାଇ ପହଞ୍ଚୁଛନ୍ତି ନନ୍ଦ ଘରେ। ତେଣୁ ଘଟଣାଟା ହେଉଛି ଅନେକ ଆ ଭିତରେ ରହସ୍ୟ ରହୁଛି। ତେଣୁ ନନ୍ଦ କାହାକୁ ପ୍ରକୃତରେ କହନ୍ତି ନନ୍ଦ ନା, ନନ୍ଦ ଯିଏ ବିଶ୍ୱବାସୀ ସାରା ସୃଷ୍ଟିର ସମସ୍ତଙ୍କ ଭିତରେ ସବୁବେଳେ ଆନନ୍ଦ ପାଏ। ମହାପ୍ରଭୁ ସମସ୍ତଙ୍କୁ ଆନନ୍ଦରେ ରଖ, ଭୀମଭୋଇଙ୍କ ପରି ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଏଇ ଭାବନା ତାଙ୍କ ଭିତରେ ଥିବାରୁ ତାଙ୍କ ନାଁ ହେଉଛି ନନ୍ଦ।
ନନ୍ଦ ହେଉଛନ୍ତି ଲକ୍ଷାଧିକ ଗାଈ ଗୋମାତା ଯାହାଙ୍କର ଥାଏ।
ଆଜ୍ଞା। ଆଜ୍ଞା, ଠିକ ଅଛି। ଏକ ସହସ୍ର ଗୌଡ଼ ମିଶିଲେ ହୁଅନ୍ତି ବେହେରା। ଏହିପରି ଭାବରେ ଏକ ସହସ୍ର ବେହେରା ମିଶିଲେ ହୁଅନ୍ତି ଗୋପାଳ, ଏକ ସହସ୍ର ଗୋପାଳ ମିଶିଲେ ଗିରି, ଏକ ସହସ୍ର ଗିରି ମିଶିଲେ କୁଢ଼, ଏକ ସହସ୍ର କୁଢ଼ ମିଶିଲେ ମହାକୁଢ଼, ଏକ ସହସ୍ର ମହାକୁଢ଼ ମିଶିଲେ ହୁଅନ୍ତି ନନ୍ଦ। ଏବଂ ଏକ ସହସ୍ର ଦୁଆଳିଆ ଗାଈ ଯାହା ଘରେ ଥିବ ସିଏ ହେବ ରାଜା। ତେଣୁ ଏପରି ସାଧନା ଯାହା ଭିତରେ ଥିବ ତାର ଭିତିରି ରହସ୍ୟ ହେଉଛି ଯେ ସମସ୍ତଙ୍କ ଭିତରେ ଖୋଜେ ଆନନ୍ଦ, ସେ ହେଉଛନ୍ତି ନନ୍ଦ, ତା କୋଳକୁ ଆସୁଛନ୍ତି ଗୋବିନ୍ଦ। ତେଣୁ ଅତ୍ୟନ୍ତ ଦିବ ଯଶୋଦା ଯିଏ ଘୁରି ଘୁରି କରି ଅପଯଶ କାହାରି ତୁଣ୍ଡରେ ଧରେ ନା, ସବୁକୁ ଭିତରେ ରଖିଦିଏ, ସମସ୍ତଙ୍କର ଯଶକୁ ଯିଏ ପ୍ରଚାର କରେ ସେ ହେଉଛନ୍ତି ଯଶୋଦା। ଦେବକୀ ଯିଏ ସବୁବେଳେ କହେ ପ୍ରଭୁ ମୋତେ ମୁକ୍ତି ଦେବ କି, ତୃପ୍ତି ଦେବ କି, ଦର୍ଶନ ଦେବ କି, ତା ନାଁ ହେଉଛି ଦେବକୀ। ସ୍ୱାମୀ କହୁଛନ୍ତି ବସୁଦେବ, ତୁ ଆଗ ବସି ଶିଖ, ନିଶ୍ଚିତ ସେ ଯେତେ ଦର୍ଶନ ଦେବ ମୁକ୍ତି ଦେବ। ଏସବୁ ନାଁ ପଛପଟରେ ମଧ୍ୟ ବହୁତ କିଛି କାରଣ ଗୁପ୍ତ ହେଇକରି ରହିଛି। ମହାପ୍ରଭୁ ଜଗନ୍ନାଥ ଦାସ ମହାପ୍ରଭୁଙ୍କର ଦୟାରୁ ଅତି ସୁନ୍ଦର ଭାବରେ ଏ କଥାକୁ ମଧ୍ୟ ପରିସ୍ଫୁଟନ କରିଛନ୍ତି। କବାଟ କର ମାରି ଦିଅନ୍ତେ ଖୋଲିଗଲା। କୃଷ୍ଣଙ୍କୁ ନେଇକି କ'ଣ କରିଛନ୍ତି ନା ଥୋଇ ଦେଇଛନ୍ତି ଏବଂ ନେଇକି ପଳେଇ ଆସିଛନ୍ତି କନ୍ୟାକୁ। ପଳେଇ ଆସିଲା ପରେ ପରେ ଆଜି ବନ୍ଦୀ ଗୃହରେ ତ ଚିତ୍କାର ଶୁଭିଛି, ରୋଳ ଶୁଭିଛି, କିନ୍ତୁ ନନ୍ଦ ଗୃହରେ ଉତ୍ସବ ଆରମ୍ଭ ହୋଇଛି। ଜଣେ କୃଷ୍ଣ ଯିଏ ଜନ୍ମ ହୋଇଛି ବନ୍ଦୀ ଘରେ, ସେଇ ଜନ୍ମ ହେଉଛି ନନ୍ଦ ଘରେ। ସେ କାହିଁକି ନା ଭିତିରି ରହସ୍ୟ କେହି ଜାଣନ୍ତିନି। ସମସ୍ତେ ଜାଣିଲେ ଏଠି ଜନ୍ମ, ସମସ୍ତେ ଜାଣିଲେ ସେଠି ଜନ୍ମ। ଇଏ ଭିତିରି ରହସ୍ୟକୁ କେହି ଜାଣିପାରନ୍ତି ନାହିଁ। ଇଏ ହେଉଛି ରହସ୍ୟମୟ କଥା। ତେଣୁ ଅପରପଟରେ ଯେତେବେଳେ କନ୍ୟା ରୋଳ କରିଛନ୍ତି, ଆସିଛନ୍ତି ପ୍ରହରୀମାନେ, ଉଠିଛନ୍ତି, ଉଠିକି ଦେଖିଲେ କନ୍ୟା। ମହାରାଜ କନ୍ୟା ଜନ୍ମ ହୋଇଛି। ଆରେ ସେ ତମର ଶତ୍ରୁ ନୁହେଁ, ତାକୁ କାହିଁ ମାରିବି? କହିଲେ ନାଇଁ ନାଇଁ, ଯଦି କୃଷ୍ଣ କନ୍ୟା ରୂପ ହେଇଥିବ, ସିଏ ଗୋବିନ୍ଦ କନ୍ୟା ରୂପ ହେଇଥିବ, କିଏ ଜାଣିଛି। ତାକୁ ଯେତେବେଳେ ଶିଳା ଉପରେ କଚାଡ଼ି ଦିଅନ୍ତେ ହାତରୁ ଖସିଗଲେ। କାହିଁକି ନା ଇଏ ଶରୀରରେ ଆମେ ହାତ ଦେଖିଲେ ଯେଉଁ ଛାଇଟା ପଡ଼ୁଛି ତଳେ, ତାକୁ ଯେତେ ଚେଷ୍ଟା କଲେ କେହି କାଟି ପାରିବେନି। ହାତଟାକୁ କାଟିଦେଲେ ଛାଇ କଟିଯିବ। ତେଣୁ କାୟା ଥିଲେ ମାୟା ଥାଇ, କାୟା ଗଲେ ମାୟା ଯାଇ। ତେଣୁ ମାୟା ବା ବିଜୁଳି କନ୍ୟା ବା ଯୋଗ ମାୟା ଦୁର୍ଗେ ଦୁର୍ଗତି ନାଶିନୀ, ତାଙ୍କୁ କିଏ ମାରିବ? ସେ ହାତରୁ ଖସିଗଲା, କହିଦେଲେ ସରିଗଲା, ତୋତେ ମାରିଲା ବାଲା ଗୋପପୁରରେ ବଢୁଛି ଗୋପନପୁରରେ।
ଚମତ୍କାର କଥା। ଯେତେ ବାର ପଢ଼ିବେ, ଯେତେ ଥର ପଢ଼ିବେ, ଯେତେ ଯେତେ ପଢ଼ିବେ, ସେତେ ସେତେ ଆପଣ ତନ୍ମୟ ହେବେ ଅତି ବଡ଼ିଙ୍କ ଦିବ୍ୟ ଭାଗବତରେ। ସେଥିପାଇଁ ତ ଜୀବନ ଯାକ ପଢ଼ି ସାରିଲେ ବି ମନ କହେ ନାହିଁ ମୁଁ ଜମାରୁ ପଢ଼ି ନାହିଁ। ଯେତେ ଶୁଣିଲେ ବି ମନ କହେ ନାହିଁ ଆଉ ଟିକେ ଶୁଣିବି।
ଯେତେ ବୁଝିଲେ ବି ମନ କହେ ନାହିଁ, ଏଯାଏଁ କିଛି ବି ବୁଝି ହେଲା ନାହିଁ। ଭକ୍ତି, ଜ୍ଞାନ ଓ ବ୍ରହ୍ମର ଚରମ ତତ୍ତ୍ୱ ଭାଗବତ। ସ୍ୱୟଂ ଭାଗବତକାରଙ୍କ ଭାଷାରେ ଭଗବାନଂ ଅଧିକୃତ୍ୱା କୃତ ଶାସ୍ତ୍ର ଭାଗବତ, ଅର୍ଥାତ୍ ଭଗବାନଙ୍କଠୁ ଯାହା ଅଧିକ ଥାଏ ତାହା ହିଁ ହେଉଛି ଦିବ୍ୟ ଆଉ ପରମ ଭାଗବତ। ଆଲୋଚନା ଜାରି ରହିଥିଲା ଆଲୋଚକମାନଙ୍କ ସହିତ, ଆହୁରି ଜାରି ରହିବ ଆଲୋଚନା। ଏବେ କିନ୍ତୁ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ଦୟାକରି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାର ଆଉ ଏକ ସୁନ୍ଦର ଅଧ୍ୟାୟରେ। ରହିଲୁ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା।